ଦେଖନ୍ତୁ, ଆଜି ଡିଜି ତ ଉପସ୍ଥିତ ନଥିଲେ, ତାଙ୍କ ପାଇଁ ଭୁବନେଶ୍ୱର କମିଶନର ପ୍ରିୟଦର୍ଶୀ ଯେଉଁ ଅଛନ୍ତି ସିପି, ସେ ଆମର ଦାବିକୁ ଶୁଣିଲେ, ମେମୋରାଣ୍ଡମ୍ ତାଙ୍କୁ ଦେଲୁ। ଆଉ ସେ ନିଶ୍ଚିତ ଡିଜି ପାଖରେ ଉପସ୍ଥାପନ କରିବେ। ଯେଉଁମାନେ ରାଜନୈତିକ ହିଂସା ଖେଳୁଛନ୍ତି, କରୁଛନ୍ତି, ତୁରନ୍ତ ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେ ଯେଉଁମାନେ ଆରେଷ୍ଟ ହେବେ ଏବଂ ଯେଉଁ ପୋଲିସ ଅଫିସରମାନଙ୍କ ସାମ୍ନାରେ ଘଟଣା ଘଟୁଛି, ପୋଲିସମାନଙ୍କ ସମ୍ପୃକ୍ତି ଅଛି ବୋଲି ଆମେ ସମ୍ପୃକ୍ତି ଅଛି, ସେମାନଙ୍କ ଉପରେ ତୁରନ୍ତ ଇନକ୍ୱାରି ବସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ଆଗକୁ ବିଧାନସଭା ଆସୁଛି, କିଛି
ନିଶ୍ଚିତ। ନିଶ୍ଚିତ, ଯେଉଁ ଯାଏଁ ଯେଉଁମାନେ ରାଜନୈତିକ ହିଂସା କରୁଛନ୍ତି, ଆକ୍ରମଣ କରୁଛନ୍ତି, ବିଜେଡ଼ି ଗୁଣ୍ଡାମାନେ, ତାଙ୍କ ଉପରେ ଆକ୍ସନ୍ ନେଇକି ଆରେଷ୍ଟ ନ ହେଇନାହାନ୍ତି ଏବଂ ଯେଉଁ ପୋଲିସ ଅଫିସର ମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ପୋଲିସ ଅଫିସର ମାଡ଼ ମରାଯାଉଛି, ସେମାନେ ସସ୍ପେଣ୍ଡ ହେଇନାହାନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯାହାଙ୍କର ମନ୍ତ୍ରୀ ପଦର ଅପବ୍ୟବହାର କରି ଏସବୁ କାର୍ଯ୍ୟ କରୁଛନ୍ତି, ଆକ୍ରମଣ କରୁଛନ୍ତି ବିରୋଧୀମାନେ କଣ୍ଟ୍ରୋଲ କରିବା ପାଇଁ, ସେ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଆନ୍ଦୋଳନ ହେବ, ଜୋରଦାର ହେବ। ଏବଂ ଆଗାମୀ ଦିନରେ ବିଧାନସଭା ଆରମ୍ଭ ହେଉଛି, ବିଧାନସଭାରେ ପଶିକି କେମିତି ଜବାବ ମାଗିବ ସେ ବିଷୟରେ ଆମେ ନିଶ୍ଚିତ ପଶିବୁ, ଜବାବ ମାଗି ଆସିବୁ।